ଉପରମୁଣ୍ଡରେ ବର୍ଷା, କଲମା ବ୍ୟାରେଜର ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 64ଟି ଗେଟ୍ ଖୋଲିଦେଇଛନ୍ତି ଛତିଶଗଡ଼ ସରକାର। 64ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଫୁଲିବାରେ ଲାଗିଛି। ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାର ଜଳସ୍ତର 613 ଫୁଟରେ ପହଞ୍ଚି ସାରିଛି। ପ୍ରତି ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ଆସନ୍ତା ରବିବାର ସକାଳ 9ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପୂଜାର୍ଚ୍ଚନା ପରେ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି।
ସମୟରେ।
ସେପଟେ ରାଜ୍ୟରେ ବର୍ଷା ସ୍ଥିତି ନେଇ ସତର୍କ କରାଇଛନ୍ତି ଏସ୍ଆରସି। ଆସନ୍ତା 27 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପ ଥିବାରୁ ବହୁ ସ୍ଥାନରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଦିନେ ଦୁଇ ଦିନ ବର୍ଷା ଲାଗି ରହିବ। ଏହାପରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏନେଇ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ଏସ୍ଆରସି କହିଛନ୍ତି। ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା ଏସ୍ଆରସି କହିଛନ୍ତି। ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ଅନ୍ୟ ବିଭାଗ ସମସ୍ତେ ପ୍ରସ୍ତୁତ ହୋଇ ରହିବେ। ଜିଲ୍ଲା ପ୍ରଶାସନମାନେ ବି ପ୍ରସ୍ତୁତ ଅଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ସହ କଥା ହୋଇଛି। ସମସ୍ତ ପ୍ରସ୍ତୁତି ସରିଛି ଏବଂ ପରିସ୍ଥିତି ଭାବେ ନିୟନ୍ତ୍ରଣାଧୀନ ଥିବା ସେ କହିଛନ୍ତି। କୌଣସି ସ୍ଥାନରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନାହିଁ। 7ରୁ 8 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ସ୍ୱାଭାବିକ ବର୍ଷା ହୋଇଛି। ଚାଷ ପାଇଁ ଭଲ ବର୍ଷା ହୋଇଛି। ଆସନ୍ତା 3ରୁ 4 ଦିନ ଭଲ ବର୍ଷା ହେଲେ ଚାଷ ଓ ଚାଷୀଙ୍କ ପାଇଁ ଅନୁକୂଳ ହେବ। ଚାଷ କାର୍ଯ୍ୟ ଠିକ୍ ଭାବେ ଚାଲିଛି। ରାଜ୍ୟର ନଦୀ ଖାଲି ଥିଲା। ତେବେ ହୀରାକୁଦର ଗେଟ୍ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଏସ୍ଆରସି କହିଛନ୍ତି।
ପ୍ରାୟ 26-27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବହୁତ ଜାଗାରେ ହେବ। ଲୋ ପ୍ରେସର ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ପର୍ଟିକୁଲାରଲି ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଦିନେ ଦୁଇ ଦିନ ବହୁତ ଜୋର ଚାଲିଛି ଏବଂ ତାପରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ହେବ। ତେଣୁ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଆମେ ସତର୍କ କରି ରଖିଛୁ ଏବଂ ଯାହା ଯାହା ବ୍ୟବସ୍ଥା କରିବା କଥା, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁମାନେ ଫିଲ୍ଡ ଫଙ୍କସନାରିଜ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଭଲନରେବୁଲ୍ ପକେଟ୍ସ ଯାହା ଅଛି ତାକୁ ତା ଉପରେ ୱାଚ୍ କରିବେ, ଦେଖିବେ ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିବେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ସଜାଗ ଅଛି। ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ ବର୍ଷାର ମଧ୍ୟ ଡିଷ୍ଟ୍ରିବ୍ୟୁସନଟା ଯେଉଁ ଫ୍ରିକ୍ୱେନ୍ସି, ଯଦି 3-4 ଦିନ ଭିତରେ ବହୁତ ବର୍ଷା ହେଇଯିବ, ତାର ମଧ୍ୟ ଫାଇଦା ନାହିଁ। ବର୍ଷାର ଡିଷ୍ଟ୍ରିବ୍ୟୁସନ, ତାର ଫ୍ରିକ୍ୱେନ୍ସି ଅଫ୍ ରେନଫଲ୍ ଡିଫରେଣ୍ଟ ସ୍ପେଲ୍ରେ ହେବା ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତି ଉପରେ ଏଇ ଯେଉଁ ବିଗତ ଏକ ସପ୍ତାହ ଧରି ଯେଉଁ ଭଲ ବର୍ଷା ହେଇଛି, ତାର ପ୍ରଭାବ ପଡ଼ିଛି ଏବଂ ଚାଷ କାର୍ଯ୍ୟ ଠିକ୍ ଭାବରେ ଚାଲିଛି।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଆଜିଠୁ ଆହୁରି 3 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ପହଞ୍ଚୁଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। MV 37 Kangurukonda, Pangam ନଦୀ ଏବଂ ପଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ବି ଜିଲ୍ଲାରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ରହିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
सर, आपका आज तक डिजिटल में बहुत बहुत स्वागत है।
Thank you.
हाँ, और परिचय मुझे देना लग
ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଛକ ନିକଟସ୍ଥ ଜମ୍ମୁଘାଟ ଅସ୍ଥାୟୀ ପୋଲ ଭାସିଯାଇଛି। ଫଳରେ ଉଦଳା ବାଲେଶ୍ୱର ମଧ୍ୟରେ ଯୋଗାଯୋଗ ପ୍ରଭାବିତ ହୋଇଛି। ପୂର୍ବରୁ ସ୍ଥାୟୀ ପୋଲ ଭାଙ୍ଗିଯାଇଥିଲା। ଲୋକଙ୍କ ଯିବା ଆସିବା ପାଇଁ ଅସ୍ଥାୟୀ ପୋଲ ନିର୍ମିତ ହୋଇଥିଲା। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଅଧିକ ସ୍ରୋତ ଯୋଗୁଁ ଅସ୍ଥାୟୀ ପୋଲଟି ଭାସିଯାଇଛି, ଯାହାଫଳରେ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ପୁରୁଣା ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଜୀଉଙ୍କ ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। 4 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆଇନ 20 ଏବଂ 30 ଧାରାରେ ଏହି ନୋଟିସ୍ ହୋଇଛି। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ଶ୍ରୀଜୀଉଙ୍କ ପ୍ରତି ବୁଧବାର ବନକଲାଗି ହୋଇଥାଏ। ଗତ 6 ବର୍ଷ ଧରି ବନକଲାଗି ନୀତି ପ୍ରତି ବୁଧବାର ହେଉଥିବା ବେଳେ ଏବେ କାହିଁକି ଗୁରୁବାର କରିବା ପାଇଁ ଜିଦ୍ ଧରୁଛି ନିଯୋଗ, ତାକୁ ନେଇ ଉଠିଛି ପ୍ରଶ୍ନ। ନୀଳାଦ୍ରି ବିଜେ ପରଠାରୁ ଏଯାବତ ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ। ସେପଟେ 2 ଦିନ ମଧ୍ୟରେ ନୋଟିସର ଜବାବ ଦିଆଯିବ ବୋଲି ଦତ୍ତ ମହାପାତ୍ର ସେବକ କହିଛନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବନକଲାଗି କରିବାକୁ ଗୁରୁବାର ପ୍ରସ୍ତୁତ ଥିଲୁ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ନୀତି ହୋଇପାରିଲା ନାହିଁ ବୋଲି ସେ କହିଛନ୍ତି। ତେବେ ସତ୍ତ୍ୱଲିପି ଆଧାରରେ ବନକଲାଗି ନୀତି କରାଯିବା ଦରକାର, ନହେଲେ ସତ୍ତ୍ୱଲିପିକୁ ପ୍ରଶାସନ ଉଚ୍ଛେଦ କରିଦିଅ କହିଛନ୍ତି। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି ସେ କହିଛନ୍ତି।
ବୁଧବାର କରିବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେଇଟା ଆମ ସମ୍ମତିରେ ହେଇନି। ତେଣୁ ଆମେ ଚାହୁଁଛୁ ଯେ ସ୍ୱତ୍ୱଲିପି ଅନୁସାରେ ଗୁରୁବାର କରାଯାଉ, ଆଉ ସେଇଟା ଆମେ ତ ଉଲ୍ଲଂଘନ କରୁନୁ।
ତାହେଲେ ଏଇ ବୁଧବାର କାହିଁ ହେଇପାରିଲାନି?
ଏଇ ବୁଧବାର ହେଇପାରିଲାନି। ଆମେ ବୁଧବାର କରିବାକୁ ଆସିଥିଲୁ, କିନ୍ତୁ ଆମ ପାଖରେ ଲୋକ ମ୍ୟାନ୍ ପାୱାର ନଥିଲେ ବୁଧବାର ପାଇଁ। ମଙ୍ଗଳବାର କହିଲେ, ମ୍ୟାନ୍ ପାୱାର ବାହାରେ ଥିଲେ, ତେଣୁ ସିଏ ଆସିଲେ ଆମେ ତ ଏକୁଟିଆ ଲୋକ ହେଇପାରିବ ନା।
ଏଇଟା ମନ୍ଦିର ପ୍ରଶାସନ ରାଜନୀତିକରଣ ନ କରାଯାଇ ବନକ ଲାଗି କରାଯାଇ ଆଦେଶ କରାଯାଉ। ରେକର୍ଡ ରାଇଟ୍ ଅନୁସାରେ ମହାପ୍ରଭୁଙ୍କର ବନକ ଲାଗି ପ୍ରତ୍ୟେକ ଗୁରୁବାର ହୋଇଥାଏ, ଯାହାକି ସାରା ବିଶ୍ୱବାସୀ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଚକା ଆଖିକୁ, ତାଙ୍କର ନେତ୍ରକୁ ଅନାଇ ମହାପ୍ରଭୁଙ୍କ ଦୁଃଖ ସୁଖ ସବୁ ଜଣାଇଥାନ୍ତି। ସେଇ ନେତ୍ର ଆଜି ମଳିନ ପଡ଼ିଯାଇଛି। ସବୁ ଭକ୍ତମାନେ ଆମ୍ଭମାନଙ୍କୁ କହୁଛନ୍ତି, କିନ୍ତୁ ରେକର୍ଡ ରାଇଟ୍ ଅନୁସାରେ ମହାପ୍ରଭୁଙ୍କର ବନକ ଲାଗି ପ୍ରତ୍ୟେକ ଗୁରୁବାର କରାଯାଉ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଲାଗି ଭକ୍ତଙ୍କ ଦାବି ଜୋର ଧରିବା ପରେ ଶ୍ରୀମନ୍ଦିର ପ୍ରଶାସନର ନିଦ ଭାଙ୍ଗିଛି। ଏନେଇ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନେବାକୁ ଆଜି ଛତିଶା ନିଯୋଗ ବୈଠକ ଡକାଯାଇଛି। ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିବାକୁ ବୈଠକରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ପରିଚାଳନା କମିଟିର ସମସ୍ତ ସଦସ୍ୟ, ଛତିଶା ନିଯୋଗର ପ୍ରତିନିଧି ଏବଂ ଅଧିକାରୀମାନେ ଯୋଗଦେବେ। କୋଭିଡ ଆଳରେ ଦୀର୍ଘ ଦିନ ହେଲା ଭକ୍ତଙ୍କ ଦର୍ଶନ ଲାଗି ଚାରିଦ୍ୱାର ବନ୍ଦ ରହିଛି। କେବଳ ସିଂହଦ୍ୱାର ଦେଇ ପୋଲିସ କଟକଣାରେ ମନ୍ଦିରକୁ ପ୍ରବେଶ କରୁଥିଲେ ଭକ୍ତ। ପରବର୍ତ୍ତୀ ସମୟରେ ପଶ୍ଚିମ ଦ୍ୱାର ଖୋଲାଯାଇଥିଲା, ମାତ୍ର ତାକୁ ବି ବନ୍ଦ କରିଦିଆଯାଇଛି। ତେବେ ଅନ୍ତତଃ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ମହଲରେ ଦାବି ହେବା ପରେ ଆଲୋଚନା ନେଇ ବାଟ ଫିଟିଛି। କଂଗ୍ରେସ ଭବନରେ ଉତ୍ତେଜନା। କଂଗ୍ରେସ ଭବନକୁ ଧସେଇ ପଶିଲେ ଦଳରୁ ନିଲମ୍ବିତ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ସମର୍ଥକ। ବହୁ ସମୟ ଧରି ଚିରଞ୍ଜୀବ ଏବଂ ମୋକିମଙ୍କ ସମର୍ଥକ ନାରାବାଜି କରିଥିଲେ। ନିଲମ୍ବନ ପ୍ରତ୍ୟାହାର କରିବାକୁ ଉଭୟଙ୍କ ସମର୍ଥକ ଦାବି କରିଛନ୍ତି। ସେପଟେ କଂଗ୍ରେସ ଭବନରେ ବସିପାରିଲା ନାହିଁ ଶୃଙ୍ଖଳା କମିଟି ବୈଠକ। ବୈଠକ କଂଗ୍ରେସ ଭବନରୁ।